ତ ଗାଇସ୍, ଦେଖୁନ୍ ଆମର ପିଲାମାନେ କେନ୍ତା ଅବସ୍ଥା ଚାଲି ଚାଲି ଯାଉଛନ୍ ଯେ କାଦୋ ଛିଟକି ତୋଲ ଛିଟକି ତୋଲ ଯାଉଛନ୍ ଏମାନେ। କାଁ କର୍ମା, ବିଚରା ମାନଙ୍କର ଦୁଃଖ କହିଲେ ନା ସରେ। Hello guys, welcome to new vlog. ତ ଆଜ ଅଛି ମୁଇଁ ଆମର ରେମଡ଼ା ସ୍କୁଲ ଯାଏସନ୍, ରେମଡ଼ା ହାଇସ୍କୁଲ ଯାଏସନ୍ ରାସ୍ତାରେ, ଯେଟା କି ମାନେ ଏନ୍ତା ହେଇଛେ ରାସ୍ତା ଯେ କି କାଣା ମାନେ ଯିବାଟା ଏତ୍କି ଅସୁବିଧା ନି କନ। ମୁଇଁ ବାଇକ୍ରେ ଆସୁଥିଲି, ମୋର୍ ବାଇକ୍ ବି ସ୍ଲିପ୍ ମାରୁଛେ। ବୋଲେ ଛୁଆମାନେ ଏଥି କେନ୍ତା ଯାଉଛନ୍ ଆଉ ଏଇଟା ମାନେ କାଣା କହେମି, ଦେଖଉଛେଁ ପହଲା, ତାରପରେ ମୁଇଁ କହେମି କାଣା କେନ୍ତା ଅବସ୍ଥା ହେଇଛେ ଏଟା ପହଲା। ତ ଗାଇସ୍, ଦେଖୁନ୍ ଷ୍ଟାର୍ଟିଂ ନୁ କେନ୍ ବତରିଆ ମାନେ ଆମର୍ ରେମଡ଼ା ହାଇସ୍କୁଲ କେ ଯିବାର ସ୍କୁଲର ରାସ୍ତା ଏତ୍କି ଅବସ୍ଥା ମୁଇଁ ମାନେ କେହନି ରୋଡ ନି ଦେଖିତେ। ପୁରା ଏଠାନେ ପହ୍ଲା ଜଗାଲେ ପହ୍ଲା ହେଇଯିବା ହେତ୍କି ବଡ଼ ମାନେ କାଦୋ କଦାଲା ବାଗିର ହେଇଛେ। ଆଗଦି ତ ଦେଖଉଛେଁ। ଏଛେନ୍ ତ ମାନେ 4 ବଜା ଟାଇମ୍, ଛୁଆ ମାନେ ବି ଆଇବେ। ଛୁଆ ମାନେ କେନ୍ ବତରିଆ ମାନେ ପ୍ରୋବ୍ଲେମ ଫେସ୍ କରି କରି ଯାଉଛନ୍, ଖାଲି ଦେଖାମି ଆପଣ ମାନଙ୍କୁ। ମୁଇଁ ତ ଚାଲି କରି ଯାଉଛେଁ, ମୋର୍ ଗୋଡ଼ ଲଟକି ଯାଉଛେ ପୁରା ତଲେ ପୁରା। ଦେଖୁନ୍ କେନ୍ ବତରିଆ ହେଇଛେ, ପୁରା କାଦୋ କଦାଲା ବାଗିର ଯେ। ହେନ୍ତେ ତ ଏଇଟା ଗଛଟେ ପଡିଥିଲା, ଗଛଟେ କାଲକା ଖାଇ ଭାଙ୍ଗି କରି ପଡିଥିଲା। ତ ଜେସିବି ଅଲଗେଇଛେ ବୋଲି ପୁରା ଏଛେନ୍ ତ ନି କହନ ଯେନ୍ ବତରିଆ ବି କାଦୋ ହେଇଛେ, କାଣା କହେମା ଆଉ। ଦେଖୁନ୍ ପାନ୍ ବର୍ଷି ଦେଲେ କେନ୍ ବତରିଆ ରୋଡ ରାସ୍ତା ହଉଛେ ଆମର ଇନଟା ଯେ। ଆଉ ଛୁଆମାନେ ଏତିକି ଏତେ ପ୍ରୋବ୍ଲେମ ଫେସ୍ କରୁଛନ୍ କି ଗଲା ବେଲେ ସଲ୍ଦି କରି ପଡୁଛେ, କାଦୋ ସର ସର ହେଇଯାଉଛନ୍। କାଣା କହମା, କାଣା ଦେଖୁଛନ୍ ଆମର ଇନେ ସରପଞ୍ଚ ତ ସରପଞ୍ଚ ହେଇଛନ୍, ଲେକିନ୍ କିଛି କାମ ମାନେ ପ୍ରୋବ୍ଲେମ ରଟା ବତେଇଛନ୍। ଆମର ଯେନ୍ ମାନେ ମୁଇଁ ଜାନବାର୍ କେ ପାଇଛେଁ, ଇନେ ପ୍ରୋବ୍ଲେମ ରଟା କହିଛନ୍, ଫେର୍ ବି ଏଥିର୍ କିଛି ଆକ୍ସନ ନି ନେବାର୍। କାଣା କୁହାଯିବା ଏଥି ତ କିଏ ଜାଣିଛେ। ଯେନ୍ ବତରିଆ ଅବସ୍ଥା ଦେଖୁନ୍, ପୁରା ମୁଇଁ ଚାଲିକରି ଯାଉଛେଁ, ଚପଲ ଲଟକି ଯାଉଛେ। କାଣା କହେମି ଏଇଟା ଆଉ, ଏତ୍କି ଅବସ୍ଥା ପୁରା ଯେନ୍ଟାକି ପହ୍ଲା ଜଗାଲା ହେଇଯିବା ହେନ୍ତା ଅବସ୍ଥା ହେଇଛି ଏଇଟା ପୁରା। ମାନେ ଆମର ଇଟା ହଉଛେ ସ୍କୁଲ ଯିବାର ରାସ୍ତା, ରେମଣ୍ଡା ହାଇସ୍କୁଲ କେ ଯିବାର ରାସ୍ତା। ତାରପରେ ସେଟା ଛକ ଏ, ଛକ ନୁ ଆମର ଆଡ଼ ରାସ୍ତା ବି ଅଛି, ଆମର ଆଡ଼ ରାସ୍ତା ବି ଦେଖାମି, ଆମର ସାଡରା ଗାଁ କେ ଯିବାର ରାସ୍ତା, ଯେନ୍ଟା କି ପୁରା ଏତ୍କି କଦର୍ଯ୍ୟା ହଉଛେ ରାସ୍ତା। ମାନେ ଏତ୍କି ବରଷ ହେଲାନ, ଫେର୍ ବି ମାନେ କାହାକେ ନି ଦିଶବାର କି ରାସ୍ତାରେ ମାନେ ଏତ୍କି କାଦୁଅ ହଉଛେ, ଯାଉଛନ୍ ବର୍ଷା ମାସେ ଏତେ ସଫର ହଉଛନ୍, ଫେର୍ ବି ମାନେ ନା ଦେଖବାର ଆଉ ଏଇଟା କରୁଛନ୍ ସବୁ। ବୋଲେ ଏଇଠି କାଣା କୁହାଯିବା, ରାସ୍ତାକେ ଦେଖୁନ୍।
ଏତ୍କି ଏନ୍ତା କାଦୁଅ କେନ୍ତା ଯାଉଛନ୍ ଛୁଆମାନେ, ମୁଇଁ ତ ଚାଲିକରି ଯାଉଛେଁ।
ଅସୁବିଧା ହଉଛି। ଆଉ ସରପଞ୍ଚ ହଉଛନ୍, ଲେକିନ୍ କାଁ କର୍ମା, ଆମର ହେବା,
ଉନ୍ନତି କିଛି ଖାଲି ପଇସା
ହେବା, କିଛି ତ କାମ କର ଭାଇ ଯେ ଲୋକ ଜାନବେ ହେଲେ ନି। ସରପଞ୍ଚ ହେଇଥିଲେ 5 ବରଷ ଥିଲେ କାମ ହେଲେ କରିଛନ୍ ବୋଲି ଜାନବେ। କିଛି କାମ ନି, କିଛି ନି, ଖାଲି ସରପଞ୍ଚ ହେଇଗଲେ ତ କିଛି ନୁହେଁ ନା। କାଣା କହେମି, ମତେ ଖରାପ ଭାବଲେ ଭାବୁଥିବ, ଲେକିନ୍ ସତ୍ କଥା ମାନେ ଯିଏ ହେଲେ ବି ବାତ ଭା ଏଇଟା। ତ ଗାଇସ୍, ଦେଖୁଥିବେ ଆଦେ କେନ୍ ବତରେ ଯାଉଛନ୍, ପୁରା ଏତ୍କି ଅବସ୍ଥା ନି କହୁନ। ମୁଇଁ ତ ଚାଲିକରି ଯାଉଛେଁ, ମୋର୍ କାଣା କହେବି, ପୁରା ଚପଲ ଲଟକି ଯାଉଛେ ତଲେ, ଏତ୍କି ବତରେ କାଦୁଅ। ଏଇଟା ଦେଖୁନ୍, ଏତ୍କି ଅବସ୍ଥା ତି କେନ୍ତା ଯାଉଛନ୍ ସେ ଛୁଆ ମାନେ ଯେ ପହ୍ଲା ଜଗାଲେ ବି ହେଇଯିବା। କିଏ ଗୋଟେ ଯାଉଥିବା, କେନ୍ ଛୁଆଟେ ମାନେ ଧରିନଉନ୍ ଆଇଲା ବେଲା 10 ବାନିକି ଆସୁଥିବେ, ସଡନଲି କିଏ ଗୋଟେ ଲେଟ୍ ହେଇଗଲା, ସଡନଲି ଆସୁଥିମି କହୁଥିବା, ଆଇଲା ବେଲକେ ଚକା ସଲ୍ଦି କରି ପଡିଗଲା, ଗଲା ଗାନ ତାର ଦିନଟା। କାଦୋ ବଟ ବଟ ହେଇକରି ସ୍କୁଲ ଯିବା କେଁ? ଇଟା ତ ଦେଖବାର କଥା ନା। କେତେ ଦୂର ଅଛି ଏଇ ରୋଡଟା, ଏଇ ରୋଡଟା କେତେ ଦୂର ଅଛି ଯେ ନା ବନାବାର? କେନ୍ତା କାଦୋ ହଉଛେ ଦେଖୁନ୍। ଆଉ ଆମର ରୋଡ ତ ପୁରା ନି କନ, ହେତ୍କି ବରଷ ହେଲାନ, ହେଲେ ବି କାହାକେ ନି ଦିଶବାର। ଆଖି ତ କାଁ କହମା କହ, କାଣା କହବ, କହିଲେ କହୁଛେ କହିବେ। ଆଚ୍ଛା, ଟିକେ ନିଜକେ ବି ଦେଖୁନ୍, ଯିଏ ହେଲେ ବି ଯାହାଟା ମାନେ ରାଗେ ହେବେ। ଆମର ତ ଯିଏ ହେଲେ ବି କହବା, ମୋର୍ ଜାଗାରେ ଯିଏ ଆଉଛେ ଯାଉଛେ ସେ ସବୁ କହବା। ଛୁଆ ମାନେ କାଣା କହୁଛନ୍ ପହଲା ମୁଇଁ ଶୁନାମି, ଛୁଆ ମାନଙ୍କର ରିଆକ୍ସନ କାଣା ହଉଛି ଯାହାତି କରି। ମୁଇଁ ଏତ୍କି ଛୁଆ ମାନେ କେତେବେଲେ ଆଉଛନ୍ ୱେଟ୍ କରୁଛେ।
ଆଉ ତାରପରେ ଇନିଟା ସରିଲା ପରେ ଆମର୍ ଗାଁ ନିଟା ଦେଖାବି। ଆମର୍ ଗାଁ ଯିବାର ରାସ୍ତାଟା, ମାନେ ଆମର୍ ଗାଁ ଯିବାର ରାସ୍ତାରେ ବି କେନ୍ତା ଢୁଡା ଢୁଡା ହେଇକରି ଜାଗା ଜାଗାରେ ପାଣି
ଗାଡ଼ି ଗଲା।
ଛିଚୁରୁଛେ, କେନ୍ ଜାଗାନେ ପୁରା ଅତି କାଦୁଅ ହେଇଯାଉଛେ ତ ଚକା ସ୍ଲିପ୍ ମାରୁଛେ। ବେଲେ ଏଟା କାଣା ହଉଛେ? ଏଇଟା କେବେ ଉନ୍ନତି ହେବା ଆମର୍ ସାର୍? ଆମର୍ ଇ ମାନେ ରେମଣ୍ଡା ପଞ୍ଚାୟତର ସାରଟା ଗାଁଟା କେବେ ଉନ୍ନତି ହେବା? ରୋଡଟା କେବେ ବନବା? ଆଉ ଏଇଟା ଯାଉଛେ ଆମର ରେମଣ୍ଡା ହାଇସ୍କୁଲର ରୋଡ। ଏଇଟା ମାନେ ଏଇ ଯେନ୍ ଜାଗାଟା, ମେନ୍ ଜାଗାଟା ଦେଖାଲି, ଯେନ୍ଟାକି ବେଶୀ କାଦୁଅ ହଉଛେ ଆଉ ବେଶୀ ମାନେ ସେଟା ହଉଛେ, ମାନେ ସ୍ଲିପ୍ ହଉଛେ ସେ ଜାଗାଟା। ମୁଇଁ ଏ ଜାଗାଟା ଦେଖାଲି। ଏଇଟା ହଉଛେ ମାନେ ହେଇଟା ସ୍କୁଲ କେ ଯିବାର। ମୁଇଁ ସ୍କୁଲର ପାଖକେ ଯାଇକରି ଦେଖୁଛେ ସ୍କୁଲ କେତେ ପାଖେ ଅଛି ଏଇଠାନୁ। ଏଇଟା ଦେଖୁନ୍ ତ ଗାଇସ୍, ଦେଖୁନ୍ ଆର୍ ପିଲାମାନେ କେନ୍ତା ଅବସ୍ଥା ଚାଲି ଚାଲି ଯାଉଛନ୍ ଯେ କାଦୁଅ ଛିଟକି ତୋଲ ଛିଟକି ତୋଲ ଯାଉଛନ୍ ଏମାନେ। କାଁ କର୍ମା, ବିଚରା ମାନଙ୍କର ଦୁଃଖ କହିଲେ ନା ସରେ। ଇ ରାସ୍ତାରେ ତମକୁ ମାନେ କେନ୍ତା ଅସୁବିଧା ହଉଛେ, ହେଟା ତୁମେ ମାନେ କହ।
ତ ସବସେ ପହଲା ଯେ ରୋଡରେ ପାନ୍ ବର୍ଷୁଛେ, ଏଥର ବର୍ଷା ମାସେ ଆଉ ଇନ ବହୁତ ପାନ୍ ବର୍ଷୁଛେ ଏଖନି ଲଗାତାର, ଯେନ୍ତା କି ସବୁ ଦେଖୁଛ ମୋବାଇଲରେ, ଟିଭିରେ, ନ୍ୟୁଜରେ ବତଉଛନ୍। ଆଉ ଇନକା ଆମର ଯେନ୍ ଆମେ ଚାରମାଲ ଆସୁ ଆମର ନୂଆ 5T school ନିକେ, ବହୁତ ମାନେ ପାନ୍ ବର୍ଷିକରି ରୋଡଟା ଥଣ୍ଡାରେ ଆମେ ପଡସୁଁ। ଏଥର ନୂଆ 5T school ବନିଛେ ଚାରମାଲ ନେ, ତ ଆମେ ସେନକେ ଆଇସୁଁ ତ ରୋଡରେ ବହୁତ ପାନ୍ ବର୍ଷୁଛେ ଆଉ ରୋଡଟା ମାନେ ପୁରା କାଦୋ ହେଇଯାଉଛେ। ଆଉ ସମସ୍ତେ ଆମେ ସବୁ ଛୁଆମାନେ ଆଉଛୁ ତ ପାନରେ ମାନେ କାଦୋ ହେଇକରି ମାନେ ପୁରା କିଚଡ଼ ହେଇଗଲାନ ପୁରା। ଆଉ ସବୁ ସାଇକେଲ ଦ୍ୱାରା ଆମକେ ଛିଚରୁଛେ, ଆମେ ସ୍କୁଲ ଆଇଲା ବେଲେ ବି ଛିଚରୁଛେ। ଆଉ ସ୍କୁଲରେ ଆମ ଡ୍ରେସ୍ ସବୁ ସବୁଦିନ କାଚବାର୍କେ ପଡୁଛେ, ଏଇ କାଦୋ ହେଇଯାଉଛେ ଲାଗି। ଆଉ ସବୁ ଛୁଆମାନେ ଏଇ ପ୍ରୋବ୍ଲେମ କେ ଫେସ୍ କରୁଛନ୍। ତ ଆମେ ଖାଲି ଏତେ ରିକ୍ୱେଷ୍ଟ କରୁଛୁ ସରପଞ୍ଚ ଆଜ୍ଞାଙ୍କୁ ଯେ ଯେତେ ଜଲ୍ଦି ହେଇପାରବା ସରପଞ୍ଚ ଆଜ୍ଞାଟା ଆମ ରୋଡଟା ଯେନ୍ତା ରିପେୟାର ହେବା ଜଲ୍ଦି, ସେଟା ମରାମତି ହେଇପାରବା ଭଲସେ ରୋଡଟା, ସେଥିର୍ଲାଗି ପଦକ୍ଷେପ ନେବେ, ଏତେ ଆମେ ଅନୁରୋଧ କରୁଛୁ। ଧନ୍ୟବାଦ।
ଦେଖିପାରୁଥିବେ ଆମର ଛୁଆମାନେ କେତେ ଅସୁବିଧା ଫେସ୍ କରୁଛନ୍। ଆମର ଏଇଟା ରେମଣ୍ଡା ହାଇସ୍କୁଲ ଯିବାର, ରେମଣ୍ଡା ହାଇସ୍କୁଲର ଛୁଆମାନେ ଏଇଟା ଯେତେ ଏତ୍କି ଅସୁବିଧା ଫେସ୍ କରୁଛନ୍ ଏଠାନ, ତାହାକୁ ଆଜ ଅଟକେଇ କରି ମୁଇଁ ଏତ୍କି ଜିନିଷ କରେଇଛେଁ। ଆଉ ଏମାନେ ତ ଯେତ୍କି ମାନେ ଡେଲି ଯେନ୍ ତାକୁ କପଡ଼ା କାଚବାର୍କେ ପଡୁଛେ, ମାନେ ଏତ୍କି କାଦୁଅ ହେଲା, କାଁ କର୍ମା? ତ ସରପଞ୍ଚ ଆଜ୍ଞାକୁ ଅନୁରୋଧ ଅଛି, ଏଇଟା ମାନେ ଟିକେ ଜଲ୍ଦି ଟିକେ ମାନେ ପଦକ୍ଷେପ କେ ନଉନ୍ ଆଉ କରୁନ୍। ତ ଗାଇସ୍, ଯଦି ଭିଡ଼ିଓ ଭଲ ଲାଗଲା ତ ଲାଇକ୍, ସେୟାର, ସବସ୍କ୍ରାଇବ ଟିକେ କରବେ ଆଉ ବେଲ୍ ଆଇକନ୍ ଦବାଟା ନି ଭୁଲବେ। ତ ଦେଖାମା ନେକ୍ସଟ ଭିଡ଼ିଓରେ। ଜୟ ମା ସମଲେଇ।